ପ୍ରାର୍ଥନା ଭଗବାନଙ୍କୁ ଏଇଟା ଯେ ବଲାଙ୍ଗୀର ସହରବାସୀଙ୍କ ସୁଖ ସମୃଦ୍ଧି ବଢ଼ୁ।
ବହୁତ ଉତ୍ସାହିତ ଅଛୁ ଆମେ।
ବର୍ତ୍ତମାନ ରାଲି ବାହାରିବ, ଶୋଭାଯାତ୍ରା।
ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଛୁ ବ୍ରାହ୍ମଣ ସମାଜ ତରଫରୁ, ପରଶୁରାମ ବାହିନୀ ତରଫରୁ।
ସାଗରିକା ଗୁରୁ, ବ୍ରାହ୍ମଣ ସମାଜର ଜଣେ ସଦସ୍ୟା। ଆଜି ପରଶୁରାମଙ୍କର ଜନ୍ମ ଜୟନ୍ତୀ ଅବସରରେ ଆଜି ସକାଳୁ ହେଲା ପୂଜାପାଠ ତଥା ସକାଳୁ ଗୋଟେ ବାଇକ୍ ର୍ୟାଲି ଯୋଗେ ପରଶୁରାମଙ୍କର ଧ୍ୱଜା ଆରୋହଣ କରାଗଲା, ଧ୍ୱଜା ସ୍ଥାପନ କରାଗଲା ଯାଇକି RTO ଛକେ। ଆଉ ବର୍ତ୍ତମାନ 3 ବଜେରୁ, ଅପରାହ୍ନ 3 ବଜେରୁ ପୂଜାପାଠ ଆରମ୍ଭ ହେଲା, ହୋମ ଯଜ୍ଞ ହେଲା ଏବଂ ନରସିଂହ ମନ୍ଦିରରୁ ଏବେ ଗୋଟେ ବିଶାଳ ରାଲି ବାହାରିବ। ସାରା ବଲାଙ୍ଗୀର ସହରରେ ସେଇଟା ପରିକ୍ରମା କରିବ ଆଉ ତାପରେ ପୁଣି ଏଇ ନରସିଂହ ମନ୍ଦିରରେ ପହଞ୍ଚିବ। ସମସ୍ତେ ସୁଖରେ ରହୁନ୍ ଆଉ ବଲାଙ୍ଗୀରରୁ କ୍ରାଇମଟା ଦୂର ହେଇଯାଉ।
ମୁଁ ବିଧୁଭୂଷଣ ତ୍ରିପାଠୀ। ଆଜି ପରଶୁରାମ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ ଆମେ ବହୁତ ଧୁମଧାମରେ। ସକାଳେ ଆମର ଧ୍ୱଜାରୋହଣ କାର୍ଯ୍ୟକ୍ରମ ଥିଲା। ମୋଟର ସାଇକେଲ, ବାଇକ୍ରେ ଆମେ ସାରା ସହରରେ ପରିକ୍ରମା କରି RTO ଛକରେ ଭଗବାନ ପରଶୁରାମଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ହେବାର ଅଛି, ସେଠାରେ ଯାଇକରି ଆମେ କାର୍ଯ୍ୟକ୍ରମ କରିଥିଲୁ। ଏବଂ ତାପରେ ଆସିକରି ଆମର ଯେଉଁ ଜାଗାରେ ଗୋଟେ ଜାଗା ଆମର ସରକାରଙ୍କୁ ଆପ୍ଲାଏ କରାଯାଇଛି, ସେଇ ଜାଗାରେ ଆମର ଧ୍ୱଜାରୋହଣ କରି ସେଠାରେ ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ବର୍ତ୍ତମାନ ବହୁତ ଧୁମଧାମରେ ଗୋଟେ ଶୋଭାଯାତ୍ରା ବଲାଙ୍ଗୀର ସହରରେ ସବୁ ଜାଗା ଦେଇକରି ଆମେ ଅନୁଷ୍ଠିତ ହେବ। ଏବେ ବଲାଙ୍ଗୀର ସହରର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ସମସ୍ତଙ୍କୁ ନେଇ ବର୍ତ୍ତମାନ ଏକ ଶୋଭାଯାତ୍ରା ବଲାଙ୍ଗୀର ସହରରେ ପରିକ୍ରମା କରିବ ଏବଂ ତାପରେ ଆସିକରି ଆମେ ଶେଷରେ ଏଇ ନରସିଂହ ମନ୍ଦିରରୁ ଆରମ୍ଭ ହେବ ଏବଂ ନରସିଂହ ମନ୍ଦିରରେ ଶେଷ ହେବ। ଏଇଠାରେ ପ୍ରସାଦ ଭୋଜନ, ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ବହୁତ ଉତ୍ସାହିତ ଅଛୁ। ପ୍ରଭୁ ପରଶୁରାମ ଯେଉଁ ମାର୍ଗଦର୍ଶନ ଦେଇଥିଲେ ସେ ସମୟରେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆଜିର ଯୁବ ସମାଜ, ଆଜିର କେବଳ ବ୍ରାହ୍ମଣ ସମାଜର ଏ କାର୍ଯ୍ୟକ୍ରମ ନୁହେଁ, ଭଗବାନ ପରଶୁରାମଙ୍କର ବିଷୟରେ ସମସ୍ତଙ୍କୁ ଆମେ ଜଣାଇବା ପାଇଁ, ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ କରିଛୁ। ଏବଂ ଆମେ ପ୍ରାର୍ଥନା କରିବୁ ଯେ ଯେଉଁ ଘଟଣାଟି ଘଟିଯାଇଛି, ସେ ଘଟଣାରେ ଯେଉଁମାନେ କ'ଣ ଆମର ପରିବାରର କହିଲେ ସେମାନେ ଅତ୍ୟୁକ୍ତି ହେବ ନାହିଁ। ଆମେ ପରିବାରର ଜଣେ ଜଣଙ୍କୁ, 27 ଜଣଙ୍କୁ ଆଜି ଆମେ ତାଙ୍କର ଜୀବନ ଯାଇଛି ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ନିଶ୍ଚିତ ଭାବରେ ତାଙ୍କର ଆତ୍ମାର, ଅମର ଆତ୍ମାର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସାଙ୍ଗେ ସାଙ୍ଗରେ ପ୍ରଭୁଙ୍କର ପାଦ ତଳେ ଆମେ ପ୍ରାର୍ଥନା କରିବୁ, ସେମାନଙ୍କୁ ଯେଉଁଠି ରଖିଛନ୍ତି ଠିକ୍ ହିସାବରେ ରଖନ୍ତୁ। ଏବଂ ଆଗାମୀ ଦିନରେ ଯେଉଁ ପାକିସ୍ତାନର ପ୍ରରୋଚନାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି, ପାକିସ୍ତାନ ବିରୁଦ୍ଧରେ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଭାରତ ସରକାର ଗ୍ରହଣ କରିବେ ବୋଲି ଆମେ ଆଶା ରଖିଛୁ ଏବଂ ତାଙ୍କର ପଛରେ ଆମେ ଦୃଢ଼ ଭାବରେ ଛିଡ଼ା ହେଇଛୁ।